ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ମଣିମା। ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ନମନ। ସନ୍ଧ୍ୟା ସମୟ, ମହାପ୍ରଭୁ ସୁନ୍ଦର ଭାବରେ ଆଳତି ଇତ୍ୟାଦି ବଢ଼ି ପୁରା କେମିତି ମାନେ ମୁଖମଣ୍ଡଳରୁ ଉଦ୍ଭାସିତ ହେଉଛି ସତେ ଯେମିତି ଗୋଟେ ଅପରୂପ ସୌନ୍ଦର୍ଯ୍ୟ। ତେବେ ଆସନ୍ତୁ ଆମେ ଦେଖୁଛେ ବଡ଼ ଦେଉଳ, ବଡ଼ ଦେଉଳକୁ ଦେଖୁଛେ। ବଡ଼ ଦେଉଳ, ପତିତ ପାବନ ବାନା, ନୀଳଚକ୍ର, ଅଁଳା ବେଢ଼ା। କାଲି ଅଁଳା ନବମୀ, ଅଁଳା ବେଢ଼ାକୁ ଦେଖୁଛେ। ରାମାନନ୍ଦୀ ତିଲକ ଘସରପଟର ହେଇଗଲାଣି। ଏସବୁ ମକର ସଂକ୍ରାନ୍ତି ପୂର୍ବ ଦିନ ଚୂନ ଧଉଳା ହେବ, ଚୂନ ଲାଗିବ, ତା ଦେହରେ ରଙ୍ଗ ଲାଗିବ ତା ଉପରେ ସବୁ। ଏ ଗୋଟେ ସ୍ୱତନ୍ତ୍ର ନୀତି ଥାଏ ମକର ସଂକ୍ରାନ୍ତି ପୂର୍ବ ଦିନ। ଆଉ ଦକ୍ଷିଣ ପଟୁ ପବନ ବହୁଛି, ଦକ୍ଷିଣା ପବନ। ଅର୍ଥ କ'ଣ ନା ଶୀତ ଦିନରେ ଉତ୍ତର ପଟୁ ପବନ ହୁଏ, ଇଏ କିନ୍ତୁ ଖରା ଦିନ ଅଛି। କିନ୍ତୁ ଏପଟେ ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଏ କାକର ପଡ଼ିବାର ମାସ ଇଏ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ତାରିଖ 31 ତାରିଖ ନାଇଁ କି? ଆଜି ତ ଗୋପାଷ୍ଟମୀ, ଗୋଷ୍ଠାଷ୍ଟମୀ। ଆସନ୍ତାକାଲି ଅଁଳା ନବମୀ, ଧାତ୍ରୀ ପୂଜା, ଶ୍ରୀ ରାଧାଙ୍କର ପାଦ ଦର୍ଶନ ଉତ୍ସବ ଆଉ ଜୟରାଜଗୁରୁଙ୍କ ଜୟନ୍ତୀ। ତେବେ ଆସନ୍ତାକାଲି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଏବଂ 31/10/2025 ଶୁକ୍ରବାର। ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 51 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 9 ମିନିଟ୍ 35 ସେକେଣ୍ଡ। ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଦିନ 10ଟା ବାଜି 3 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ବଡ଼ ଦେଉଳ, ପତିତ ପାବନ ବାନା, ନୀଳଚକ୍ର ଦର୍ଶନ କରୁଛେ ଆମେ ଏବଂ ଦର୍ଶନ କରୁଥିଲେ ମହାପ୍ରଭୁ ପତିତ ପାବନଙ୍କୁ ତା ପୂର୍ବରୁ। ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 41 ମିନିଟ୍ ମଧ୍ୟରେ, ପୁଣି 7ଟା ବାଜି 30 ମିନିଟ୍ ଠାରୁ 9ଟା ବାଜି 54 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 18 ମିନିଟ୍ ଠାରୁ 3ଟା ବାଜି 30 ମିନିଟ୍ ମଧ୍ୟରେ, ପୁଣି 4ଟା ବାଜି 20 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ଆମେ ସିଂହଦ୍ୱାର ସମ୍ମୁଖକୁ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ପତିତ ପାବନଙ୍କୁ, ଆଉ ଗୋଟିଏ ପଟେ ସିଂହଦ୍ୱାରକୁ ଦର୍ଶନ କରୁଛେ। ଗୋଟେ ଲାଇଟ୍ଟିଏ ପଡ଼ୁଛି ମାଆଙ୍କ ପାଖରେ, ସେ ବୃତ୍ତାକାର ଲାଇଟ୍ଟି, ଆଲୋକ, ଏ ଯେଉଁ ଆଲୋକଟି ପଡ଼ୁଛି ମାଆଙ୍କ ଉପରକୁ, କିନ୍ତୁ ଆଲୋକରେ ଇଏ ଆଲୋକ ଏତେ ଅବଶ୍ୟ ପଡ଼ୁନି, କିନ୍ତୁ ଗୋଟେ ସ୍ୱତନ୍ତ୍ର ଦେଖାଯାଉଛି। ଆଉ ତେବେ ପୁଣି ଆପଣମାନେ ପାଇବେ ଶୁଭବେଳା, ଯାହାକି ସନ୍ଧ୍ୟା 5ଟା ବାଜି 55 ମିନିଟ୍ ଠାରୁ ରାତି 9ଟା ବାଜି 7 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 31 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ମଧ୍ୟରେ, ତାପରେ ରାତି 3ଟା ବାଜି 31 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା ଆଉ କିଛି ନାହିଁ। ତେବେ ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଉଛେ ଆମେ। କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅସହଯୋଗ ଅନୁଭବ କରିବେ। ବୃଷ ରାଶି, କେହି କପଟତା ଆଚରଣ କରିପାରନ୍ତି ଆପଣଙ୍କ ପ୍ରତି, ଟିକେ ସାବଧାନ।
ମିଥୁନ ରାଶି, ବୃଥା ଭ୍ରମଣର ଯୋଗ ରହିଛି। କର୍କଟ ରାଶି, କୌଣସି କାର୍ଯ୍ୟରେ ପ୍ରାଧାନ୍ୟତା ଦେବେ। ସିଂହ ରାଶି, ଯଶ ଅପଯଶ ଭିତରେ ଦିନଟି ଅତିବାହିତ ହୋଇପାରେ। କନ୍ୟା ରାଶି, ବନ୍ଧୁ ସହଯୋଗର ସମ୍ଭାବନା ରହିଛି। ତୁଳା ରାଶି, ଅନୁତାପରେ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି, ବନ୍ଧୁ ମିଳନର ଯୋଗ ରହିଛି। ଧନୁରାଶି, ଉଚ୍ଚ ଆଶା ପୋଷଣ କରିବେ। ମକର ରାଶି, ଭ୍ରମଣ ଯୋଗର ସମ୍ଭାବନା ରହିଛି। କୁମ୍ଭ ରାଶି, ମନସ୍ତାପରେ ଦିନଟି ଅତିବାହିତ ହୋଇପାରେ। ମୀନ ରାଶି, ବିଳାସ ବ୍ୟସନରେ ଦିନଟିକୁ ଅତିବାହିତ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲି ଅଁଳା ନବମୀର ସଂକ୍ଷିପ୍ତ ରାଶିଫଳ। ତେବେ ଆସନ୍ତାକାଲି କ'ଣ ନା ଅଁଳା ନବମୀ ଏବଂ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆଉ ଆଜି ଗୋଷ୍ଠାଷ୍ଟମୀ। ଭ୍ରାତୋର୍ମଧ୍ୟାନ୍ତରମ୍ୟା ପ୍ରକଟିତ ବଦନା ଭଦ୍ରଦାତ୍ରୀ ସୁଭଦ୍ରା ନାନାଲଙ୍କାର ଭୂଷା ତ୍ରିଭୁବନ ଜନନୀ ବିଶ୍ୱବନ୍ଦ୍ୟା ବରେଣ୍ୟା ସ୍ୱର୍ଣାଭାପିତ ବସ୍ତ୍ରା ରହିତ କରପଦା ସୌମ୍ୟରୂପା ମନୋଜ୍ଞା କାରୁଣ୍ୟାମର୍ତ୍ୟ ଗଙ୍ଗା ବିଧୁରିତ ବସନା କୁର୍ବନ୍ତୁ ନୋ ମଙ୍ଗଳମ୍। ଯିଏ ମା ଭ୍ରାତୃଦ୍ୱୟଙ୍କ ମଧ୍ୟରେ ରମଣୀୟା, ଯାହାଙ୍କର ସୁନ୍ଦର ମୁଖମଣ୍ଡଳ ପ୍ରକାଶିତ, ଯିଏ ମଙ୍ଗଳଦାୟିନୀ ଏବଂ ନାନାବିଧ ଆଭୂଷଣରେ ଭୂଷିତା, ଯେ ତ୍ରିଭୁବନ ସ୍ୱର୍ଗମର୍ତ୍ୟ ପାତାଳର ଜନନୀ, ସଂସାରର ପୂଜନୀୟା ଏବଂ ବରଣୀୟା, ସୁବର୍ଣ୍ଣ ଭଳି ଯାହାଙ୍କର ଦୀପ୍ତି, ଯିଏ ପୀତ ପଟାମ୍ବର ପରିହିତା, ଯିଏ ହସ୍ତପଦ ବିହୀନା ଏବଂ ଯିଏ ପ୍ରଶାନ୍ତ ରୂପ ବିଶିଷ୍ଟ ଏବଂ ମନୋହରା, ଯିଏ ଦୟାମୟୀ ଏବଂ ଭୂପୃଷ୍ଠର ଗଙ୍ଗା ସ୍ୱରୂପା ଯିଏ ଯେଉଁ ମା, ଆଉ ପୁଣି ଛିଟବସ୍ତ୍ର ପରିହିତା, ସେଇ ମା ସୁଭଦ୍ରା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏବଂ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ପୁଣ୍ୟତିଥି ବା ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରି, ପତିତପାବନ ମୁଖମଣ୍ଡଳକୁ ଆମେ ଦର୍ଶନ କରୁଛେ, ସିଂହଦ୍ୱାରକୁ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ, ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଗତକାଲି ଆଲୋଚନା କରୁଥିଲେ ବୃତ୍ରାସୁର ପ୍ରସଙ୍ଗ। କାରଣ ବୃତ୍ରାସୁରକୁ ସୃଷ୍ଟି କରିଥିଲେ କିଏ ସେ ନା ତ୍ୱଷ୍ଟାମୁନି। ତ୍ୱଷ୍ଟାମୁନି ବୃତ୍ରାସୁରକୁ ସୃଷ୍ଟି କରିଥିଲେ। କାରଣ କ'ଣ ଥିଲା ନା ତ୍ୱଷ୍ଟାମୁନିଙ୍କ ପୁତ୍ର ବିଶ୍ୱରୂପଙ୍କର ହତ୍ୟା କରିଥିଲେ ଇନ୍ଦ୍ର, ଦେବରାଜ ଇନ୍ଦ୍ର। ଏବଂ ସେଇ କ୍ରୋଧରେ ତ୍ୱଷ୍ଟାମୁନି ଯଜ୍ଞରୁ ସୃଷ୍ଟି କଲେ କାହାକୁ ନା ବୃତ୍ରାସୁରକୁ। ଆଉ ବୃତ୍ରାସୁର ସହିତ ଯେତେବେଳେ ଯୁଦ୍ଧ ହେଲା, ଦେବତାମାନେ ସେତେବେଳେ ସମସ୍ତେ ପରାସ୍ତ ହେଲେ। ବୃତ୍ରାସୁର କେମିତି ମରିବ ତାର ଉପାୟ କେହି ଚିନ୍ତା ବି କରିପାରିଲେନି। ଶେଷକୁ ଭଗବାନ ଶ୍ରୀ ନାରାୟଣଙ୍କ ପାଖକୁ ସମସ୍ତ ଦେବତାମାନେ ଗମନ କଲେ ଏବଂ ଯେତେବେଳେ ଦେବତାମାନେ ଗମନ କଲେ, ଆଗତ ଯେତିକି ଯାହା ସବୁ କହିବା କଥା ମହାପ୍ରଭୁ ଭଲ ଭାବରେ ବୁଝେଇ ଦେଲେ। କାରଣ ଇନ୍ଦ୍ରଙ୍କୁ ଆଉ ଦୋଷାରୋପ କଲେ। କାରଣ କାହାକୁ ସେତେବେଳେ ଯେତେବେଳେ ବିଶ୍ୱରୂପଙ୍କୁ ବଧ କରିଥିଲେ, ତାଙ୍କୁ ହତ୍ୟା କରିଥିଲେ, ସେତେବେଳେ କାହାକୁ ପଚାରି ନଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହାରି ବି ଅନୁମତି ନେଇନଥିଲେ। ଆଜି ଯେତେବେଳେ ଏ ପ୍ରକାର ଅବସ୍ଥାରେ ଏବେ ମହାପ୍ରଭୁ ରଖ ନମୋ ନାରାୟଣ ନମୋ ନାରାୟଣ କହି ଦୌଡ଼ିଛି। ତେବେ ଯାହା ବି ହଉ, ଶେଷକୁ ମହାପ୍ରଭୁ ଗୋଟେ ସୁନ୍ଦର ଉପାୟ ବାହାର କଲେ। କ'ଣ ନା, ଦଧିଚି ମୁନିଙ୍କ ହାଡ଼ରେ ଯଦି ଅସ୍ତ୍ର ତିଆରି କରାଯିବ, ତାହେଲେ ସେ ଅସ୍ତ୍ରରେ ଆଘାତରେ ବୃତ୍ରାସୁର ପ୍ରାଣତ୍ୟାଗ କରିବ। ସେୟା ହିଁ ହେଲା। ଦଧିଚି ମୁନି ନିଜର ଆଗତ ଦଧିଚି ମୁନିଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚିଲେ, ଦଧିଚି ମୁନି ଆଗ ନିଜ ଶରୀରର ମୋହମାୟା ଯୋଗୁଁ ଦେବତାମାନଙ୍କୁ ଅନେକ ଗୁଡ଼ିଏ ଉପଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ବା ମହାପ୍ରଭୁଙ୍କ କଥା, ମହାପ୍ରଭୁ କଥା କହିଛନ୍ତି ଜାଣିଲା ପରେ ନିଜ ଶରୀରକୁ ସେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ତ୍ୟାଗ ମଧ୍ୟ କରିଛନ୍ତି ଏବଂ ତାଙ୍କରି ହାଡ଼ରେ ଅସ୍ତ୍ର ପ୍ରସ୍ତୁତି କରାଯାଇଛି, ଯାହାର ନାମ ହୋଇଛି କ'ଣ ନା ବଜ୍ରାୟୁଧ। ବଜ୍ର ଆୟୁଧ। ଏବଂ ଶ୍ରୀ ବିଷ୍ଣୁ ବିଶ୍ୱକର୍ମାଙ୍କୁ ଡକେଇକି ତାକୁ ତିଆରି କରିଛନ୍ତି ଏବଂ ଇନ୍ଦ୍ରଙ୍କୁ ସେ ଅସ୍ତ୍ର ଦେଇଛନ୍ତି। ଆଉ ଏଥିରେ ଥିଲା ବିଷ୍ଣୁଙ୍କର ତେଜ ଶକ୍ତି। ତେଜ ଆଉ ଶକ୍ତି ଉଭୟ ମହାପ୍ରଭୁ ପ୍ରଦାନ କରିଛନ୍ତି। ଆଉ ଇନ୍ଦ୍ର ଏ ଅସ୍ତ୍ରକୁ ଧାରଣ କଲେ। ଐରାବତ ହସ୍ତି ଉପରେ ବସି, ଇନ୍ଦ୍ରଙ୍କର ଐରାବତ ହସ୍ତି, ଇନ୍ଦ୍ର ଐରାବତ ହସ୍ତି ଉପରେ ବସି ଅତ୍ୟାଚାରୀ ବୃତ୍ରାସୁରକୁ ମାରିବା ପାଇଁ ବାହାରିଲେ। ଆଉ ସାଙ୍ଗରେ ଗଲେ କିଏ ସେ ନା ଦେବତାମାନେ। ଦେବସେନାକୁ ନେଇ ଯୁଦ୍ଧ ଅଭିମୁଖେ ଯାତ୍ରା କଲେ। ଆଉ ଯୁଦ୍ଧର ସ୍ଥାନ କେଉଁଟା ହେଲା ନା ନର୍ମଦା ନଦୀ ତଟ ଦେଶରେ। ନର୍ମଦା ନଦୀ ତଟ ଦେଶରେ ଯୁଦ୍ଧ ଆରମ୍ଭ ହେଲା। ଇନ୍ଦ୍ରଙ୍କ ହାତରେ ବଜ୍ରବାଣକୁ ଦେଖି ଜାଣିଗଲା ଯେ ହାତରେ ବଜ୍ରବାଣ ଅଛି। ବୃତ୍ରାସୁର ପ୍ରଚଣ୍ଡ ରୂପ ଧାରଣ କରି ଇନ୍ଦ୍ରଙ୍କ ଆଡ଼କୁ ମାଡ଼ି ଆସିଲା। ଆଜିର ବିଷୟବସ୍ତୁ ହେଉଛି ବୃତ୍ରାସୁର ମଲା। ଯେତେବେଳେ ବୃତ୍ରାସୁର ସହିତ ମଧ୍ୟ ଅଛନ୍ତି କିଏ ସେ ନା ନମୁଚି, ସମ୍ବର, ଅଥର୍ବ, ଦ୍ୱିମୂର୍ଧା, ରେଶବ, ଅମ୍ବର, ହୟଗ୍ରୀବ, ବିପ୍ରଚିତି, ଅୟମୁଖ, ପୁଲୋମା, ବୃଷପର୍ବା, ହେତି, ପ୍ରହେତି, ଉତ୍କର୍ଣ୍ଣ, ଏସବୁ ବଳବାନ ଦୈତ୍ୟମାନେ ବୃତ୍ରାସୁର ପକ୍ଷରେ ଅଛନ୍ତି। ଏତଦ୍ ବ୍ୟତୀତ ଦୈତ୍ୟ, ଦାନବ, ଯକ୍ଷ, ରାକ୍ଷସ ସମସ୍ତେ ଅଛନ୍ତି ବୃତ୍ରାସୁର ପଟେ। ଆଉ ସମସ୍ତଙ୍କ ଆଗରେ ଥିଲେ କିଏ ସେ ନା ମାଳି ସୁମାଳି ନାମକ ମହାବଳୀ ମାୟାବୀ ଅସୁର। ମାଳି ସୁମାଳି ମାୟାବୀ ଅସୁର ସିଏ। ସୁମାଳି ଯିଏ ରାବଣର ଅଜା, ମାୟାବୀ ଅସୁର। ଏମାନେ ପାଚିରି ଭଳି ଦେବତାଙ୍କ ଆଗରେ ଠିଆ ହେଇଗଲେ। ଯେଉଁମାନେ ସବୁ ଦେବତାମାନେ ସେଠୁ ଆସୁଛନ୍ତି, ଇନ୍ଦ୍ର ବଜ୍ର ଧରି ଦେବତାମାନେ ଆସୁଛନ୍ତି, ଏମାନଙ୍କର ସଂଖ୍ୟା ଏତେ ଥିଲା ସତେ ଯେମିତି ଗୋଟେ ବିରାଟ ବଡ଼ ପାଚିରି, ପୁରା ଧାଡ଼ି ଲାଇନ୍ ଏଇଠି ହେଇଯାଇଛନ୍ତି। ଯେତେବେଳେ ଠିଆ ହେଲେ ଆଉ ସେମାନଙ୍କ ବାଣର ପ୍ରକୋପରେ ଆକାଶମଣ୍ଡଳ ଧୂଆଁରେ ଛାଇ ହେଇ ପଡ଼ିଲା। ସେମାନେ ତ ଖାଲି ଠିଆ ହେଇନାହାନ୍ତି ଆଳତି କରିବା ପାଇଁ, ତେଣୁ ଅସ୍ତ୍ରଶସ୍ତ୍ର ଧରିକି ଠିଆ ହେଇଛନ୍ତି। ତେଣୁ ସେମାନେ କ'ଣ କଲେ ନା ବାଣ ପ୍ରୟୋଗ କଲେ। ଦେବତାମାନେ ଆଡ଼ୁ ଆସୁଛନ୍ତି, ଦେଖିଲେ ଇନ୍ଦ୍ର ହାତୀ ଉପରେ ବସିକି, ଐରାବତ ହସ୍ତି ଉପରେ ବସିକି ଆସୁଛନ୍ତି, ଦେବସେନା ମାନେ ଦେବତାମାନେ ସବୁ ଆସୁଛନ୍ତି। ତେଣୁ ସେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ବାଣ ପ୍ରୟୋଗ କଲେ। ଆଉ ଏଭଳି ବାଣ ପ୍ରୟୋଗ କଲେ ଯାହାକି ଧୂଆଁମୟ ହେଇଗଲା ଚାରିଆଡ଼। ଦେଖୁଛନ୍ତି ସିଂହଦ୍ୱାର, ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଭିଡ଼ ଟିକେ କମ୍ ଅଛି, ବେଳେବେଳେ ବର୍ଷା ହେଇଯାଉଛି। ତେଣୁ ଯେତେବେଳେ ଦେବତାମାନେ ଶ୍ରୀ ବିଷ୍ଣୁ ବଜ୍ରଙ୍କୁ ସ୍ମରଣ କରି ଘମାଘୋଟ ଯୁଦ୍ଧ ଚଳେଇଲେ, ଆଉ ରାକ୍ଷସଙ୍କର ବାଣକୁ ସେ ଗୋଟିକ ପରେ ଗୋଟିଏ କାଟିବାରେ ଲାଗିଲେ। ଅଧିକାଂଶ ରାକ୍ଷସ ସେନା ପଛକୁ ହଟିବାକୁ ଲାଗିଲେ। ଯେତେବେଳେ ଯୁଦ୍ଧ ଜୋର ହେଲା, ଅଧିକାଂଶ ରାକ୍ଷସ ସେନା ସେମାନେ ପଛକୁ ହଟିବାକୁ ଲାଗିଲେ। ଆଉ ଯେତେବେଳେ ହଟିବାକୁ ଲାଗିଲେ, ବୃତ୍ରାସୁର ସେମାନଙ୍କୁ ବହୁତ ବୁଝେଇଲେ, କହିଲେ ପଛ ଘୁଞ୍ଚା ନିଅ। କାହିଁକି? ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। କାରଣ ଯୁଦ୍ଧରେ ଯଦି ମୃତ୍ୟୁବରଣ କରିବ ତାହେଲେ ବୀରଗତି ପ୍ରାପ୍ତି ହେବ, ଆଉ ଯୁଦ୍ଧରେ ଯଦି ପଛକୁ ଘୁଞ୍ଚିଯିବ ତାହେଲେ ଭୀରୁ ବୋଲି ପରିଗଣିତ ହେବ, କାପୁରୁଷ ବୋଲି ପରିଗଣିତ ହେବ, ପୌରୁଷତ୍ୱରେ ହାନି ଆସେ। ତେଣୁ ପଛଘୁଞ୍ଚା ବୀର ପକ୍ଷରେ ଉଚିତ ନୁହେଁ। ତେଣୁ ବୃତ୍ରାସୁର ତାଙ୍କୁ ବୁଝେଇଲେ ଯେ ପଛକୁ ଯାଅନି, ଲଢ଼େଇ ଜାରି ରଖ, ବୀରଗତି ପ୍ରାପ୍ତି ହୁଅ। କିନ୍ତୁ ବହୁ ଉପଦେଶ ଦେଇକି ମଧ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଦେଖ, ଆମେ ଜନ୍ମ ନେଇଛେ, ମୃତ୍ୟୁ ନିଶ୍ଚିତ ଅଛି। କାରଣ ଯାହାକି ମୃତ୍ୟୁ ହିଁ ଧ୍ରୁବ ସତ୍ୟ, ଜାତସ୍ୟ ଧ୍ରୁବ ମୃତ୍ୟୁ। କାରଣ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଏତେ ଭୟ କାହିଁକି? ପ୍ରାଣ ପାଇଁ ଏତେ ଭୟ କାହିଁକି? ଛାର ମୃତ୍ୟୁକୁ କିମ୍ପା ଡରି? ଏ ମୃତ୍ୟୁ ଛାରକୁ ଆମେ ଏଠି ଦେବତାମାନଙ୍କ ଠାରୁ ଡରିକି ଲୁଚିକି ଆମେ ପଳେଇଯିବା। ତାପରେ ଯୁଦ୍ଧ କ୍ଷେତ୍ରରେ ଯଦି ସଂଗ୍ରାମ କରିକି ମରିବା, ତାଠୁ ବଳି ପୁଣ୍ୟ ଆଉ କିଛି ନାହିଁ। କାହିଁକି ନା ବୀର ମରେ ଅବା ମାରେ କରି ରଣ। ବୀର ରଣରେ ମାରେ ନହେଲେ ମରେ, କିନ୍ତୁ ପଛଘୁଞ୍ଚା ଦିଏ ନାହିଁ। ଯୋଗ ଅଭ୍ୟାସ ବେଳେ, ପ୍ରଭୁଙ୍କ ନାମ କୀର୍ତ୍ତନ ବେଳେ ଯେଉଁ ମୃତ୍ୟୁ ହୁଏ ତାହା ହିଁ ଶ୍ରେଷ୍ଠ। ପ୍ରଭୁଙ୍କ ନାମ କୀର୍ତ୍ତନ କରୁ କରୁ ଜଣେ ଲୋକ ଚାଲିଗଲା, ଉଫ୍, ତାଠୁ ବଳିଆ ବଡ଼ ଭାଗ୍ୟବାନ ଏ ସଂସାରରେ କିଏ ନାହିଁ। ଯୋଗ ଅଭ୍ୟାସ କଲାବେଳେ ଜଣେ ଲୋକ ଚାଲିଗଲା, ସେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି। ଯେମିତି ଏ ଯୋଗ ଅଭ୍ୟାସ ଆମର ଏଠି କ'ଣ ନା ଆମେ ବୀର ଦର୍ପରେ ଆମେ ଆସିଛେ ଯୁଦ୍ଧ କରିବା ପାଇଁ। କିନ୍ତୁ ଏଠି ଗୋଟିଏ କଥା ଆସୁଛି, ଅସୁରମାନେ, ରାକ୍ଷସମାନେ ଏମାନଙ୍କର ନିଜ ବୁଦ୍ଧିରେ କିଛି କରିପାରନ୍ତିନି, ତାର ନିଜର ବୁଦ୍ଧି ନାହିଁ। କାରଣ ଦେବକୂଟ ମାୟାକୁ ଦେବତାମାନେ ବି ଜାଣନ୍ତିନି, ମହାପ୍ରଭୁ ମାୟାଧର, ଆଉ ଦାନବେ ବୁଝିବେ କ'ଣ? ଆଉ ନିଜର ତ ବୁଦ୍ଧି ନାହିଁ, ସେ ଆରମ୍ଭରୁ ସେଇଆ, ଆରମ୍ଭରୁ ସେଇଆ। କ'ଣ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଦାନବ ଉଭୟ, ଦେବତାମାନେ କହିଲେ ଆମେ ବାସୁକୀର ମୁଣ୍ଡ ପଟେ ରହୁଛୁ, ତମେମାନେ ଲାଞ୍ଜ ପଟେ ରୁହ। କହିଲେ ନା, ହେଇପାରିବନି, ହେଇପାରିବନି। କାହିଁକି ନା ଆମେ ଦାନବ, ରାକ୍ଷସ, ଦୈତ୍ୟ, ଆମେ ଆଗ, ଆମେ ମୁଣ୍ଡ ପଟେ ରହିବୁ, ଆମେ ମୁଣ୍ଡ ପଟେ ରହିବୁ, ତମେ ଲାଞ୍ଜ ପଟେ ରୁହ, ତମେ ପଛରେ, ତମେ ସାନ। ଦେବତାମାନେ କହିଲେ ଠିକ୍ ଅଛି, ଆମେ ଲାଞ୍ଜ ପଟେ ରହିବୁ। ଲାଞ୍ଜ ପଟେ ରହିଲା ବେଳକୁ ତାଙ୍କୁ ପରିଶ୍ରମ କମ୍ ହେଲା, ଲାଞ୍ଜ ପଟେ ଥିବା ଦେବତାମାନଙ୍କୁ ପରିଶ୍ରମ କମ୍ ହେଲା। ଆଉ ଅସୁରିଆ ବୁଦ୍ଧି ତ, ତେଣୁ ଦୈତ୍ୟମାନେ ଆଗ ପଟେ ରହିଲେ। କାହିଁକି ନା ବାସୁକୀର ଗଣ୍ଡି ଠାରୁ ଆଉ ଛାଡ଼ିକି ଏଇଟା ମୋଟା, ବେଶୀ ବେଶୀ ପରିଶ୍ରମ ପଡ଼ିଲା। ଏମାନେ ଧୀରେ ଆରାମରେ ଛାଡ଼ିଦେଲେ, ସେ ଛାଡ଼ିକି ଭିଡ଼ି ଆଣିଲେ। ତେଣୁ ତାଙ୍କର ଏତେ ବୁଦ୍ଧି ବି ନାହିଁ। ଦ୍ୱିତୀୟରେ ଅମୃତ ବଣ୍ଟା ଯାଉଛି, ମୋହିନୀ ମାୟା କହିଲେ ସମସ୍ତଙ୍କୁ ସମାନ ବଣ୍ଟାଯିବ ନା, ସମସ୍ତେ ଦାଢ଼ି ବସିଲେ। କିନ୍ତୁ ହେଲା କ'ଣ ନା, ଏପଟେ ଅମୃତକୁ ଛାଡ଼ିକି ମହାପ୍ରଭୁଙ୍କ ମୋହିନୀ ମାୟା ରୂପକୁ ଦେଖିବାକୁ ଲାଗିଲେ। ମହାପ୍ରଭୁ ଏମିତି ମୋହିନୀ ନାରୀ ରୂପ ଧାରଣ କଲେ, ମୋହିନୀ ଅବତାର ନେଲେ, ସେଇଠି ସେ ଦେଖିକି ରହିଗଲେ, ଅମୃତକୁ ତୁଚ୍ଛ ମନେ କରିଦେଲେ। ସେଥିପାଇଁ ଗୋଟେ ଭଲ କଥା, ସେ ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଆରେ ଇଏ ସୁନ୍ଦରୀ ସ୍ତ୍ରୀ ହଠାତ୍ ଏଠି ଆବିର୍ଭୂତା, ସ୍ଥିତି କ'ଣ ଅଛି? ଦେବତାମାନେ ତାଙ୍କର ସିଆଡ଼େ ଅମୃତ ପାଇ ଚାଲିଛନ୍ତି। ତେଣୁ ସେମାନେ କାମ ବସଇତା। ଏଠି ଯେତେବେଳେ ବୃତ୍ରାସୁର ଏତେ ସବୁ କହୁଛନ୍ତି, ଏସବୁ ଧର୍ମ ଉପଦେଶ ତାଙ୍କୁ ହଜମ ହଉନି। ଅଧର୍ମୀ ଲୋକ, ବିଧର୍ମୀ ଲୋକ, ତାକୁ ଧର୍ମ ଉପଦେଶ ଦେଲେ ସେ ବୁଝିବ କ'ଣ? କାହିଁକି ଆଉ ବୁଝିବ? ତାକୁ ଧର୍ମ ଅଧର୍ମ ଜଣା ନାହିଁ। ତେଣୁ ରାକ୍ଷସମାନେ କ'ଣ କଲେ? ପ୍ରାଣ ବିକଳରେ ଦୌଡ଼ିଲେ, ପ୍ରାଣ ବିକଳରେ କହିଲେ ଆପେ ମରିଲେ ବାପର ନା, ଜୀବନ ଥିଲେ ତ ଯାହା କରିବା, ଏଠି ତ ଜୀବନ ଯିବ। ଏଇ ଚାହାଣୀ ମଣ୍ଡପରେ ବସିଛନ୍ତି ଦୁଇ ଜଣ, କ'ଣ ମହାପ୍ରସାଦ ପାଉଛନ୍ତି ନା କ'ଣ ଲାଗୁଛି ସେମିତି? ଦେଖି ଚାହାଣୀ ମଣ୍ଡପରେ ବସିଛନ୍ତି। ଆନନ୍ଦ ବଜାର କ'ଣ ଗହଳିଆ ଦେଖାଗଲାଣି, କ'ଣ ଗହଳି ଅଛି ଆନନ୍ଦ ବଜାର? ହଁ, ଏ ଆନନ୍ଦ ବଜାର ଭଲ ଥଣ୍ଡାଳିଆ ବଜାର ଇଏ। ଉପରେ ସବୁ ଗୋଡ଼ଣୀ, ଉପରେ ପୁଣି ଗଛ, ହଁ ଛାତ ହେଲା ଭଳି ହେଇଛି, ତା ଭିତରେ ଭକ୍ତମାନେ ସବୁ ଆରାମରେ ଚଳପ୍ରଚଳ କରୁଛନ୍ତି। ସତରେ ଆନନ୍ଦ ବଜାରଟି କେତେ ସୁନ୍ଦର ଲାଗୁଛି ଦେଖିଲେ। ହାତ ଧୋଇବାକୁ ଏପଟକୁ ଆସୁଛନ୍ତି। ତେଣୁ ଯେତେବେଳେ ଅସୁରମାନେ ସବୁ ଦୌଡ଼ିଲେ, ଯେଝା ବାଟରେ ଯିଏ ଦୌଡ଼ିଲେ, କେହି ଆଉ ରହିଲେନି ପ୍ରାଣ ବିକଳରେ। ଆଚ୍ଛା, ସିଏ ଯେତେବେଳେ ଦୌଡ଼ିଲେ, ଦେବତାମାନେ କ'ଣ କଲେ ନା ଗୋଡ଼େଇ ଗୋଡ଼େଇକି ସେମାନଙ୍କୁ ମାରିଲେ। ତାଙ୍କୁ ଗୋଡ଼େଇ ଗୋଡ଼େଇକି ମାରିଲେ। କାହିଁକି? ପଛରୁ ଗୋଡ଼େଇକି ମାରିବା ମଧ୍ୟ ପାପ, ଆଉ ଦଫା ଅଧିକ ଲାଗେ। ଗୋଟେ ଲୋକ ଦୌଡ଼ିକି ପଳେଇ ଯାଉଛି, ଆପଣ ତାକୁ ମାରିଛନ୍ତି, ଦଫା ଅଧିକ ଲାଗିବ, ତାକୁ ୟା ପାଇଁ ଫାଶୀ ହେଇଯାଇପାରେ ସେ ବିଚାରେ, କିନ୍ତୁ ଅଧିକ ଲାଗିବ ତାକୁ ଯଦି ମାରି ଦେଇଛନ୍ତି। ଆଉ ବାଡ଼େଇଛନ୍ତି ଗୋଡ଼େଇ ଗୋଡ଼େଇକିରି, ସେ ଦୌଡ଼ିକି ପଳଉଛି, ତାକୁ ବାଡ଼େଇଛନ୍ତି, ତା ପାଇଁ ପୁଣି ଅଲଗା କଜ ବାହାରିବ। ତେବେ ଯାହା ବି ହଉ, କିନ୍ତୁ ଏଠି ଆଉ ଗୋଟିଏ କଥା ପୌରାଣିକ ଦର୍ଶନରେ, ଶତ୍ରୁ ଯେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବଳଶାଳୀ ଥିବ, ତାକୁ ଆପଣ ମୁଣ୍ଡରେ ମୁଣ୍ଡେଇକି ରଖିବେ। ତା ସହିତ ଯୁକ୍ତି ତର୍କ, ତା ସହିତ ଉଚ୍ଚ ଆବାଜରେ କଥାବାର୍ତ୍ତା, ଯେତେ ତାକୁ ନମ୍ର ଭାବ ଦେଖେଇବେ। କାରଣ ଏଇ ଯେଉଁ କାର୍ତ୍ତିକ ମାସ ଧର୍ମ ମାସ, ବ୍ରତଧାରୀମାନେ ସକାଳୁ ଉଠିକି ତୀର୍ଥସ୍ଥଳୀରେ ସ୍ନାନ କରୁଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଦେଉଛନ୍ତି, ତୁଳସୀ ପୂଜନ, ରାଇ ଦାମୋଦର ପୂଜନ ଏବଂ ହବିଷାନ୍ନ ଭକ୍ଷଣ, ମାସେ ଧରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି ଏଇ କାର୍ତ୍ତିକ ମାସରେ। ତେଣୁ ଦେବତାମାନେ କ'ଣ କରିଛନ୍ତି, ତାଙ୍କଠାରୁ ତ ବାରମ୍ବାର ପଳାୟନ ହେଇଛନ୍ତି, ତାଙ୍କ ଆଗରେ ହାବୁଡ଼େ ପଡ଼ିଗଲେ ତାଙ୍କୁ ଚଣା ଗଛରେ ଚଢ଼ଉଛନ୍ତି। ଧରିନିଅନ୍ତୁ ଜଣେ ଦେବତା ଯାଉଛନ୍ତି, ଜଣେ ରାକ୍ଷସ ପଳେଇ ଆସିଲା, ଯୁଦ୍ଧ ହେବ, ଇଏ କ'ଣ କରିବେ ନା ତାଙ୍କୁ ଚଣା ଗଛରେ ଚଢ଼େଇ କହିବେ, ଆଉ ସିଏ ଜାଣିପାରିବେନି। ତେଣୁ ଯେତେବେଳେ ଶତ୍ରୁ ଆପଣଙ୍କ ଠାରୁ ସବୁଥିରେ କମ୍ ହେଇଯିବ, ବଳ ବୁଦ୍ଧି ବିଦ୍ୟା ସବୁଥିରେ କମ୍ ହେଇଯିବ, ହ୍ରାସ ଘଟିବ ତାର, ତାକୁ ଯେଉଁ ମୁଣ୍ଡରେ ମୁଣ୍ଡେଇକି ରଖିନଥିବେ, ସିଧାସଳଖ ମୁଣ୍ଡରୁ ତଳକୁ କଚାଡ଼ି ଦେବେ।
ସିଧା କଳେଇ ଗୋଛା ଫୋପାଡ଼ିଲା ଭଳିଆ। କଳେଇ ଗୋଛା ଦେଖିଛନ୍ତି? ମୁଣ୍ଡରେ ବୁହାଇକିରି ଯେଉଁ କଳେଇ ଗୋଛା ଆଣନ୍ତି, ଅବଶ୍ୟ ଏବେ ଟ୍ରାକ୍ଟର ହେଇଗଲାଣି, ବୁହାଇ ତଥାପି ଆସୁଛି। ଧାନ କାଟିକି କଳେଇ ଗୋଛା ମୁଣ୍ଡେଇକି ନେଇକି ଆସୁଥିବେ। ମୁଣ୍ଡରେ ମୁଣ୍ଡେଇକିରି କଳେଇ ଗୋଛା ଆଣିଲା ବେଳକୁ ଯେତେବେଳେ ଖଳା ବାଡ଼ିରେ ପହଞ୍ଚିବେ, ସେ ସାଙ୍ଗେ ସାଙ୍ଗେ ତାକୁ ମୁଣ୍ଡରୁ ଠକ୍ କିନି ପକେଇବେ, ସେଇଭଳିଆ ତାକୁ ଫୋପାଡ଼ି ଦେବେ, କଳେଇ ଗୋଛା ଫୋପାଡ଼ିଲା ଭଳିଆ। ତେଣୁ ଦେବତାମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇକି ପିଟିଲେ। ରାଗ ଅଛି, ଆଚ୍ଛା କ'ଣ କରିବେ? ଯେତେବେଳେ ଗୋଡ଼େଇ ଗୋଡ଼େଇ ମାରିବାରେ ଲାଗିଲେ, ଏଠି ବୃତ୍ରାସୁର ଦେଖୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି ସିଂହଦ୍ୱାର। ବୃତ୍ରାସୁର ଦେବତାମାନଙ୍କୁ କହୁଛନ୍ତି ଯେ ତମେମାନେ ସ୍ୱର୍ଗର ଦେବତା ହେଲେ କ'ଣ ହବ, ତମମାନଙ୍କଠୁ ବଳି ମୂଢ଼ କେହି ନାହିଁ। ତମେ ହେଉଛ ମୂଢ଼। ବାଳି ଥିଲା ମୂଢ଼ା, ଅନୁମେ ଅତିଶୟ ମୂଢ଼ା, ଅଭିମାନୀ। ତେଣୁ ବୃତ୍ରାସୁର ସେମାନଙ୍କୁ ଏ କଥା ମଧ୍ୟ ଚେତେଇ ଦେଉଛନ୍ତି ଯେ ତମେ ଜଣେ ପଳାୟନ ପନ୍ଥୀକୁ, ଦୌଡ଼ି ପଳେଇ ଯାଉଥିବା ବ୍ୟକ୍ତି ବିଶେଷକୁ ତମେ ଗୋଡ଼େଇକିରି କାହିଁ ମାରୁଛ? ଶତ୍ରୁକୁ ପଛରୁ ଗୋଡ଼େଇକି ମାରିବା, ଡରୁଥିବା ଏବଂ ଆତ୍ମସମର୍ପଣ କରୁଥିବା ବ୍ୟକ୍ତିକୁ ମାରିବା ଶାସ୍ତ୍ର ବିରୋଧୀ। ଯେ ଆତ୍ମସମର୍ପଣ କରିଗଲା, ଯିଏ ଡରୁଛି ତାକୁ କ'ଣ ମାରିବ? ଆଉ ଯିଏ ମାରେ ସେମାନଙ୍କୁ, ଡରିବା ବ୍ୟକ୍ତି ବିଶେଷଙ୍କୁ ଯିଏ ମାରେ ସେ ନରକ ଯନ୍ତ୍ରଣା ଭୋଗିଥାଏ। ଏଇଠି ଆପଣ ବିଚାର କରନ୍ତୁ, ଆମେ କାର୍ତ୍ତିକ ମାସ ଯାକ ମହାପୁଣ୍ୟ ମାସ କରିଛେ। ଓ ଏତେ ପୂଜା ଯଜା ଦିଅଙ୍କୁ ଆମେ ଡାକି କ'ଣ ସବୁ ଛାଡ଼ି ଦେଇଛେ। ଯେମିତି ଛାଡ଼ ଖାଇ ହେବ ସେମିତି ଡରୁଥିବା ନିରୀହ ପଶୁମାନଙ୍କୁ ଆମେ ମାରିବା, କ'ଣ ହବ ସେ ପୁଣ୍ୟ କରିକି? କାହିଁକି ଆମେ କାର୍ତ୍ତିକ ଛାଡ଼ କରିବା? ଏ ମାସ ଯାକର ପୁଣ୍ୟ ଆମେ ପାଇବା? ମୁଁ ଜାଣିନି, ବିଚାର ଆପଣମାନଙ୍କର। ଏଠି ଶାସ୍ତ୍ର କହୁଛନ୍ତି ସାଧାରଣ ଜଣେ ବୃତ୍ରାସୁର ଜଣେ ଅସୁର ହେଲେ ମଧ୍ୟ ସିଏ ଉପଦେଶ ଦେଉଛି ଦେବତାମାନଙ୍କୁ, ଯାରେ ପଛରୁ ଯିଏ ଗୋଡ଼େଇକି ମାରେ, ଡରୁଥିବା ବ୍ୟକ୍ତି ବିଶେଷଙ୍କୁ ଯିଏ ମାରେ, ଆତ୍ମସମର୍ପଣ କରୁଥିବାକୁ ଯିଏ ମାରେ ସେ ଶାସ୍ତ୍ର ବିରୋଧୀ। ଆଉ ଯିଏ ମାରେ ସେ କ'ଣ କରେ ନା ନରକ ଯନ୍ତ୍ରଣା ଭୋଗ କରେ। ଗୋଟେ କୁକୁଡ଼ାଟାକୁ ଧରି ନେଲା ବେଳକୁ ସେ କଣ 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 ହେଇକି ଯେଉଁ ଭଳିଆ ରଡ଼ି ପକାଉଛି, ସେ ମରିବାକୁ ଚାହୁଁଛି, ଭୟରେ ରଡ଼ି ପକାଉଛି। ଗୋଟେ ଛେଳିଟାକୁ ନେଲା ବେଳକୁ ସେ ଥରୁଛି, ନୀରବ ହେଇଯାଉଛି, ନିଶ୍ଚଳ ହେଇଯାଉଛି। ଆମେ କ'ଣ କରୁଛେ? ଛାଡ଼ ଖାଇ କରିବା, କମ୍ପିଟିସନ୍ କରି କିଏ କେତେ ରେଟ୍। ବିଚାର ଆପଣଙ୍କର। ତେବେ ଏଠି ବୃତ୍ରାସୁର କହୁଛନ୍ତି ଯେ ସେମାନଙ୍କୁ ତମେ ଗୋଡ଼ଉଛ କାହିଁକି? ଆସ, ସେମାନେ ତାଙ୍କ ବାଟରେ ଯାଆନ୍ତୁ, ସେ ତ ପଳେଇ ଯାଉଛନ୍ତି ପଳାୟନପନ୍ଥୀ, ମୋ ସହିତ ଯୁଦ୍ଧ କର ସମସ୍ତେ ମିଶିକି, କାରଣ ମୁଁ ପଳେଇବିନି, ମୁଁ ପଳେଇବିନି, ମୁଁ ଯୁଦ୍ଧ କରିବାକୁ ଆସିଛି। ଏଇଠି ଆପଣ ଚିନ୍ତା କରନ୍ତୁ, କ୍ଷତ୍ରିୟ ଧର୍ମ, ଅସୁର ହେଲେ କ'ଣ ହେବ, ଆର ଯୁଦ୍ଧର ଧର୍ମକୁ ସେ ଜାଣିଛି, ମୁଁ ଏମାନଙ୍କ ପାଖରେ ତିଷ୍ଠିବିନି, ସମସ୍ତେ ମୋ ଠାରୁ ପଳେଇଲେଣି, କିନ୍ତୁ ସେ କହୁଛି ମୁଁ ଯୁଦ୍ଧ କରିବି। ହଁ, ଯଦି ଆଉ ସ୍ୱର୍ଗକୁ ଫେରି ନ ଯିବା ପାଇଁ ଇଚ୍ଛା, ଆଉ ଏ ନର୍ମଦା କୂଳରେ ପ୍ରାଣତ୍ୟାଗ କରିବାକୁ ଅଭିଳାଷ ଥାଏ, ତେବେ ଆସ ମୋ ସହିତ ଲଢ଼, ମୁଁ ଯୁଦ୍ଧ କରିବି। ଆଉ ଏତିକି କହିକି ଏମିତି ଭୟଙ୍କର ଗର୍ଜନ କଲା ବୃତ୍ରାସୁର, ସେ ଗର୍ଜନର ଶବ୍ଦରେ ଦେବତାମାନେ ସବୁ ଆଗ ତଳେ ଅଜାଡ଼ି ହେଇ ପଡ଼ିଲେ। ସେ ଗର୍ଜନରେ ତଳେ ପଡ଼ିଗଲେ, ଭୂପତିତ ହେଇ ପଡ଼ିଲେ, ପଡ଼ିଗଲେ ପୁରା ତଳେ। ଆଉ ଖାଲି ପଡ଼ି ଯାଇନାହାନ୍ତି, ମୂର୍ଚ୍ଛା ଗଲେ। ବିବୁଧେ ମୂର୍ଚ୍ଛିତ ଚେତାରେ ଦେବତାମାନେ ମୂର୍ଚ୍ଛା ଗଲେ। ବେଳେ ଅମୃତ ରଖିଲା ପ୍ରାଣ ବିଚାରେ। ଯଦି ସେମାନେ ଅମୃତ ପାଇନଥାନ୍ତେ ତାହେଲେ ସେ ସେଇଠି ମରିଯାଇଥାନ୍ତେ। ସେମାନେ ଅମୃତ ପାଇଛନ୍ତି ବୋଲି ବଞ୍ଚିଗଲେ ତାର ଅଡ଼ିରେ।
ବୃତ୍ରାସୁରର ରଡ଼ିରେ। ଆରମ୍ଭ ହେଲା ବୃତ୍ରାସୁର ସହିତ ଯୁଦ୍ଧ। ପ୍ରଥମେ ଗଦା ଯୁଦ୍ଧ। ଇନ୍ଦ୍ର ଗଦା ଯୁଦ୍ଧ ଆରମ୍ଭ କଲେ ତା ସହିତ ଗଦାରେ। କିନ୍ତୁ ବୃତ୍ରାର ଆଘାତରେ ସେ ଗଦା ଖଣ୍ଡ ବିଖଣ୍ଡିତ ହେଇକରି କୁଆଡ଼େ ପଡ଼ିଲା, ଖଣ୍ଡ ଖଣ୍ଡ ହେଇଗଲା, ଭାଙ୍ଗିଗଲା ଗଦା। ଆଉ ତା ପାଖରେ ବି ଗଦା। ଐରାବତ ମୁଣ୍ଡକୁ ଏମିତି ପାହାର ପକେଇଲା ଯାହାଫଳରେ କି ତା ମୁଣ୍ଡରୁ ଝରଝର ହେଇକି ରକ୍ତ ବୋହିଲା। ତଥାପି ସେଥିପାଇଁ ହାତୀ ଭିତରେ ଶ୍ରେଷ୍ଠ ହେଉଛି ଐରାବତ, ହାତୀମାନଙ୍କ ରାଜା। ଐରାବତ ହସ୍ତି ଯେତେବେଳେ ଗଙ୍ଗାଙ୍କ ପ୍ରବାହରେ ଭାସି ଆସି ପଡ଼ିଥିଲା, ସେ ଜାଗା ନାଁ ହେଇଛି ହସ୍ତିନା। ତଥାପି କିନ୍ତୁ ଐରାବତ ତାର ପ୍ରଭୁ ଇନ୍ଦ୍ରଙ୍କୁ ନିଜ ପିଠି ଉପରେ ଅଟଳ ରଖିଥିଲା। ସେ ରଖିଛି, ତାକୁ ପ୍ରହାର ହେଉଛି, ରକ୍ତ ବାହାରିଲାଣି। ହାତୀ ସିଏ ବି ମଧ୍ୟ ଦେଖୁଛି ଯେ ମୋ ପ୍ରଭୁ ବସିଛନ୍ତି, ମୋ ମାଲିକ ବସିଛନ୍ତି, ମୋ ପିଠିରେ ଲଢ଼େଇ ହେଉଛି, ମୁଁ କେମିତି ଛାଡ଼ି ଦେଇଯିବି? ତେଣୁ ସିଏ ଯୁଦ୍ଧ କରିଚାଲିଛି ଆଉ ସିଏ ମଧ୍ୟ ପିଠିରେ ରଖିଛି, ସେମିତି ଅଟଳ ରଖିଛି। ଯେତେବେଳେ ବୃତ୍ରାସୁର ଇନ୍ଦ୍ରଙ୍କୁ ଧମକ ଦେଇ କହିଲା, ତୁ ଗୁରୁ ହତ୍ୟା ଦୋଷରେ ମହାପାପୀ। ବୃତ୍ରାସୁର ଇନ୍ଦ୍ରଙ୍କୁ ଧମକ ଦେଉଛି ଯେ ତୁ ହେଉଛୁ ଗୋଟିଏ ମହାପାପୀ, ପୁଣି ତୁ ମୋ ଭାଇକୁ ମାରିଛୁ। ଏଠି ଭାଇକୁ ମାରିଛୁ କହିବାର ଅର୍ଥ କ'ଣ? ନା, ଭାଇକୁ ମାରିଛୁ କହିବାର ଅର୍ଥ ଏଇଆ, ତ୍ୱଷ୍ଟାଙ୍କ ପୁତ୍ର କିଏ? ସେ ବିଶ୍ୱରୂପ, ଯାହାଙ୍କୁ ଇନ୍ଦ୍ର ମାରିଛନ୍ତି। ସେମିତି ତ୍ୱଷ୍ଟା ନିଜେ ସୃଷ୍ଟି କରିଛନ୍ତି କାହାକୁ? ବୃତ୍ରାସୁରକୁ ଯଜ୍ଞରୁ। ତେଣୁ ତାଙ୍କର ଶିଷ୍ୟ ସନ୍ତାନ ପୁତ୍ରବତ୍। ଆଉ ଶିଷ୍ୟ ଯଦି ଉତ୍ତମ ହୁଏ ତାହେଲେ ପୁତ୍ର ଅପେକ୍ଷା ପାତ୍ରକୁ ଗୁରୁ ଅଧିକ ଦେଖନ୍ତି। ଗୁରୁ ଗୋଟେ ଶିଷ୍ୟ ଆଉ ତାଙ୍କ ପୁଅ ଦୁଇ ଜଣ ଗୁରୁଙ୍କ ପାଖରେ ପୁତ୍ର ପଢ଼ୁଛି, ଶିଷ୍ୟ ପଢ଼ୁଛି, ଆଉ ଜଣେ ଶିଷ୍ୟତ୍ୱ ଗ୍ରହଣ କରିଛି, ଉଭୟ ପଢ଼ୁଛନ୍ତି। କିନ୍ତୁ ଗୁରୁ ଯାହା ବୁଝାଉଛନ୍ତି ଶିଷ୍ୟ ତାକୁ ପାଣି ଭଳିଆ ପିଇ ଦେଇଯାଉଛି ଆଉ ଗ୍ରହଣ କରୁଛି। କିନ୍ତୁ ପୁତ୍ର ତାର ଏତେ ତାର ମନ ନାହିଁ। ଗୁରୁଙ୍କର ଦୁର୍ବଳ କାହା ପ୍ରତି ରହିବ ଜାଣିଛନ୍ତି? ସେ ସେଠି ତାଙ୍କ ବିଦ୍ୟାକୁ ପାତ୍ର ଦେଖନ୍ତି, ଏଠି ପୁତ୍ର ଦେଖନ୍ତି, ଏଠି ପାତ୍ର ଦେଖନ୍ତି। ସମାନ ପଢ଼ାନ୍ତି, ପୁଅ ବୋଲି ଅଧିକା ପଢ଼େଇବେନି କି ମାର୍କ ଅଧିକ ଦେଇଦେବେନି। ପାତ୍ର ଯଦି ଠିକ୍ ଅଛି ମାର୍କ ଅଧିକା ଦେବେ, ତେଣୁ ପାତ୍ର ଦେଖନ୍ତି। ଧରିନିଅନ୍ତୁ ସ୍କୁଲରେ ସାର୍ ପଢ଼ଉଛନ୍ତି ଆଉ ଅନ୍ୟ ପିଲା ପଢ଼ୁଛନ୍ତି, ସାର୍ଙ୍କ ପୁଅ ବି ପଢ଼ୁଛି, କିନ୍ତୁ ସାର୍ଙ୍କ ପୁଅ ପାଠପଢ଼ାରେ ଏତେ ଭଲ ନୁହଁ, କିନ୍ତୁ ଆଉ ଗୋଟେ ପିଲାଟି ଫାଷ୍ଟ ହେଉଛି। ଆଉ ସାର୍ କ'ଣ ତା ମାର୍କ କାଟିଦେବେ କି? ନା, ଧର୍ମଦ୍ରୋହୀ ହେବେ। ତେଣୁ ସେ ପାତ୍ର, ଉଚିତ ପାତ୍ରକୁ ବିଚାର କରନ୍ତି ଗୁରୁ। ତେଣୁ ଏଠି ବୃତ୍ରାସୁର ଇନ୍ଦ୍ରଙ୍କୁ ବୁଝଉଛି ଯେ ତୁ ମୋ ଭାଇକୁ ମାରିଛୁ, ସେ ନ୍ୟାୟରେ ଭାଇ ବିଶ୍ୱରୂପ, ତେଣୁ ତୁ ଭାଇକୁ ମାରିଛୁ, ପୁଣି ବିଶ୍ୱାସରେ ବିଷ ଦେଇଛୁ। ଖାଲି ସେମିତି ନୁହଁ, ମୋ ଭାଇକି ତୁ ଗୁରୁ କରି ରଖିଲୁ, ପୁଣି ତୁ ଗୁରୁଦ୍ରୋହୀ, ଗୁରୁ ହତ୍ୟା। ତୋଠୁ ଭଳି ନିର୍ଲଜ ତିନି ପୁରରେ କେହି ନଥିବେ, ତୁ ହଉଛୁ ଗୋଟେ ନିର୍ଲଜ। ଆଉ ମନେ ମନେ ଭାବିଛୁ ମୋ ସେନା ଛତ୍ରଭଙ୍ଗ ଦେଇ ଚାଲିଗଲେ ବୋଲି କ'ଣ ଯୁଦ୍ଧ ସରିଗଲା? ପ୍ରଶ୍ନ ହିଁ ଉଠୁନି। ଯୁଦ୍ଧ ସରିନି, ସେନା ଛତ୍ରଭଙ୍ଗ, ସେଟା ମାଙ୍କଡ଼ ଗଲାଣି ଏ ଉପରେ। କ'ଣ ମାଙ୍କଡ଼? ଏ ବର୍ଷା ଟିକେ ଛାଡ଼ିଲା ତ ସବୁ ମାଙ୍କଡ଼ ଗୁଡ଼ାକ ଡେଉଁଛନ୍ତି ଦେଉଳ ଉପରେ, ଦେଖିଲେ ଧାଡ଼ିରେ ବାନ୍ଧିକି ଯାଉଛନ୍ତି। ତେଣୁ ଯୁଦ୍ଧ ସରିନି, ମୁଁ ଅଛି ତ ସମସ୍ତେ ଅଛନ୍ତି, କାରଣ ଏଠି ମୁଁ ଅଛି, ଯୁଦ୍ଧ ପାଇଁ ଆସିଛି। ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋ ଧର୍ମ ମୁଁ ପାଳନ କରିବି, ମୃତ୍ୟୁ ବରଣ କରିବି ତ ମରିଯିବି ତ ଭୟ ନାହିଁ। ତମେ ମୁଁ ଏକୁଟିଆ ମରିବି, କେତେ ଜଣଙ୍କୁ ମାରିକି ମରୁଛି ଦେଖ। ସେଥିପାଇଁ ଜଣେ ଆତ୍ମଘାତୀ ଲୋକ ଯଦି ପାଖରେ ବମ୍ଟେ ରଖିଥିବ, ତା ପାଖକୁ ଚାରିଜଣ ଲୋକ ଛଡ଼େଇବାକୁ ଯିବେନି? କାହିଁ ଯିବେ? କେମିତି ଯିବେ? ଆଉ ସିଏ ମରିବ, ତା ପାଖକୁ ଛଡ଼େଇ ଗଲାବେଳକୁ ଅନ୍ୟମାନେ ମରିବେ ନା। ତେଣୁ ଯେତେବେଳେ କହିଲା ମୁଁ ଅଛି ତ ସମସ୍ତେ ଅଛନ୍ତି, ପୁଣି ହସି ହସିକିରି କହିଲା ବୃତ୍ର ହସି, ଶୁଣିଛି ଦଧିଚିଙ୍କ ଅସ୍ଥିରେ ବିଷ୍ଣୁ ବଜ୍ରାୟୁଧ ନିର୍ମାଣ କରିକି ତମକୁ ଦେଇଛନ୍ତି, ଏକଥା ବି ମୁଁ ଶୁଣିଛି, ଦଧିଚିଙ୍କ ଅସ୍ଥିରେ। ଆଉ ଡେରି କାହିଁକି? ତମେ ସେ ବଜ୍ର ଚଲାଅ। ଜାଣି ସାରିଲାଣି, ତମେ ସେ ବଜ୍ର ଚଳାଅ। ଏ ଗଦା ଯୁଦ୍ଧ ଇଏ ସେ ଏଗୁଡ଼ା ସବୁ କିଛି କାମ ନୁହଁ। ଦେଖୁଛ ତ ଭାଙ୍ଗିଗଲାଣି। ମୁଁ ଜାଣେ ଯୋଉଠି ବିଷ୍ଣୁ ସେଠାରେ ବିଜୟ ଆଉ ଲକ୍ଷ୍ମୀ, ଏକଥା ବି ସେ ଜାଣିଛି, କାରଣ ତ୍ୱଷ୍ଟାମୁନିଙ୍କ ହବନରୁ ସେ ଜନ୍ମ ନେଇଛି। ଯୋଉଠି ବିଷ୍ଣୁ ସେଠି ବିଜୟ ଆଉ ସେଠି ଶ୍ରୀ ବା ଲକ୍ଷ୍ମୀ। ଦେଖୁନାହାନ୍ତି ମହାପ୍ରଭୁ, ଦେଖନ୍ତୁ ଏପଟେ ଦେଖୁଛନ୍ତି, ସେପଟେ ମାଆଙ୍କୁ ଦେଖୁଛନ୍ତି। ଗୋଟେ ଗୋଲାକାର ଲାଇଟ୍ଟେ ପଡ଼ିଛି ମାଆଙ୍କ ମୁହଁକୁ। ହଁ, ମୋର ଭରସା କେବଳ ଶିବ ଶଙ୍କର। ଏତିକି କହିକି ସେ କ'ଣ କଲା ନା ଆଖି ବୁଜି ଶିବଙ୍କୁ ସ୍ତୁତି କଲା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗବରା ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ। ଯେତେବେଳେ ଶିବଙ୍କୁ ସ୍ତୁତି କଲା, ଭକ୍ତି ନିବେଦନ କଲା, କିନ୍ତୁ ସେ କ'ଣ କହିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଜାଗାରେ ଆପଣ କ'ଣ କହିବେ? ଧରିନିଅନ୍ତୁ ଯଦି ଯୁଦ୍ଧ ଚାଲିଛି ଶତ୍ରୁ ସହିତ ଆପଣଙ୍କର, ଆପଣ ସେଠି ଶିବଙ୍କୁ, କାରଣ ଶିବ ଭୋଳା ସାଙ୍ଗେ ସାଙ୍ଗେ ପ୍ରସନ୍ନ ହୁଅନ୍ତି, ଶିବଙ୍କୁ ଆରାଧନା କରୁଛୁ। ଯେତେବେଳେ ଶିବଙ୍କୁ ସେ ଡାକିଲା, କ'ଣ ମାଗିଥିବ କହିଲେ? ବୃତ୍ରାସୁର ଶଙ୍କର ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୋତେ ଏତିକି ମାତ୍ର ଅନୁଗ୍ରହ କରନ୍ତୁ, ନିରନ୍ତର ଆପଣଙ୍କ ଦର୍ଶନ ପାଉଥିବି। କାରଣ କ'ଣ? ସେ ଜାଣି ସାରିଲାଣି ଦଧିଚି ଋଷିଙ୍କ ଅସ୍ଥିରେ ବଜ୍ର ତିଆରି ହେଇଛି, ମୋର ମୃତ୍ୟୁ ନିଶ୍ଚିତ, କିନ୍ତୁ ଶିବ ଦର୍ଶନରୁ ମୁଁ ବଞ୍ଚିତ ହେବି ନାହିଁ। ତେଣୁ ଶିବଙ୍କର ବଡ଼ ଓଷା ଏ ଆସୁଛି ଏକାଦଶୀ 2 ତାରିଖ ଦିନ। ଶ୍ରୀମନ୍ଦିର ନୀତିରେ ଏକାଦଶୀ, ଜଗନ୍ନାଥ ପଞ୍ଜିକାରେ ଅନେକ ଲୋକ ଭିତରେ ଏକାଦଶୀ ହେଉଛି 2 ତାରିଖ। ଆଜି ହେଉଛି 30 ଅଷ୍ଟମୀ, 31 ନବମୀ, 1 ଦଶମୀ, 2 ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ। ଆଉ ପଞ୍ଚକ ପୂର୍ଣ୍ଣିମା 5 ତାରିଖ। କାରଣ ବୃତ୍ରାସୁର ଜାଣିଛି ଯେ ତାର ମୃତ୍ୟୁ ଆସନ୍ନ, ମୃତ୍ୟୁ ତାକୁ ପାଖରେ ପହଞ୍ଚି ଗଲାଣି। ତଥାପି ମୃତ୍ୟୁ ହେଲେ ମଧ୍ୟ ମୁଁ ଯୁଦ୍ଧ କରି ମୃତ୍ୟୁବରଣ କରିବି। କାରଣ ଯୁଦ୍ଧ କରି ମୃତ୍ୟୁବରଣ କରିବାକୁ ହିଁ ସେ ଶ୍ରେୟ ମନେ କଲା। ତ୍ରିଶୂଳ ଯେତେବେଳେ ଉଠେଇଲା ବୃତ୍ରାସୁର, ସେ ଯେମିତି ଉଠେଇଛି, ଇନ୍ଦ୍ର ବଜ୍ର ପ୍ରୟୋଗ କରି ପ୍ରଥମେ ବୃତ୍ରାସୁରର ଦି ହାତକୁ କାଟିଦେଲେ। ସେ ତ୍ରିଶୂଳ ଉଠେଇଛି, ତା ହାତ ଦୁଇଟାକ କାଟିଦେଲେ ବଜ୍ର ପ୍ରୟୋଗ କରି। ତା ହାତରେ ବଜ୍ର ପଡ଼ିଗଲା, ଦି ହାତରେ ବଜ୍ର ଦ୍ୱାରା ହାତ ଦୁଇଟା କଟିଗଲା। ଆଉ ବଜ୍ର କାଟି ସାରିକି ଇନ୍ଦ୍ରଙ୍କ ହାତକୁ ଫେରି ଆସିଲା, ତା କାମ କରିଦେଲା, ପୁଣି ଆସି ପହଞ୍ଚିଗଲା। ତାମାନେ ଏଠି ଜଡ଼ ବି ଚେତନ।
ଆମେ ଗୋଟେ କଟୁଟେ କାହାକୁ ଛାଡ଼ିଦେବା, ଗୋଟେ ତୀରଟେ ଛାଡ଼ିଦେବା, ସେ ଆଉ ଫେରି ଆସିବ? ଛୁରୀଟେ ମାରିଦେବା, ଛାଡ଼ିଦେବା ଛୁରୀଟେ, ସେ ଫେରି ଆସିବ? ଆସିବନି। କିନ୍ତୁ ଇନ୍ଦ୍ର ବଜ୍ର ପ୍ରୟୋଗ କଲେ, ସେ ବଜ୍ର ତାଙ୍କ ହାତକୁ ପୁଣି ଫେରି ଆସିଲା। ଦି ହାତ କାଟି ଦେଇକରି ବୃତ୍ରାସୁରର ହାତ କଟିଯିବା ପରେ ବୃତ୍ରାସୁର କ'ଣ କଲା? ପୁରା ଏକଦମ ରାଗିଗଲା, କ୍ରୋଧାନ୍ୱିତ ହେଇଗଲା ଏବଂ ଐରାବତକୁ ଏତେ ଜୋରରେ ଆଘାତ କଲା ଯେ ଇନ୍ଦ୍ରଙ୍କ ହାତରୁ ବଜ୍ର ଖସିକି ତଳେ ପଡ଼ିଗଲା। ଏତେ ଜୋର ଐରାବତକୁ ସେ ଆଘାତ କରିଛି ପାଦରେ, ହାତ କଟିଗଲା, ସେ ପାଦରେ ଆଘାତ କଲା। ଆଘାତ ଫଳରେ ଇନ୍ଦ୍ରଙ୍କ ହାତରୁ ବଜ୍ର ଖସିଗଲା, ତଳେ ପଡ଼ିଗଲା। ଆଉ ଦେବତାମାନେ ହାହାକାର କରି ଉଠିଲେ, କାରଣ ଯଦି ସେ ବଜ୍ରଟିକୁ ମାଡ଼ି ବସିବ, ହାତରୁ ଅସ୍ତ୍ର ଖସିଗଲା ନା। ଆଉ ବୀରତ୍ୱକୁ ବୃତ୍ରାସୁରର ସେମାନେ ପ୍ରଶଂସା କଲେ, ଏଭଳି ଗୋଟେ ବୀର ସିଏ, ପ୍ରଶଂସା କଲେ ସମସ୍ତେ। କିନ୍ତୁ ବୃତ୍ରାସୁର ଏଥର ଶାନ୍ତ ଶାନ୍ତ ହେଇଗଲା। ଆଉ ଇନ୍ଦ୍ରଙ୍କୁ ଆହ୍ୱାନ କରିକି କହିଲା, ଶୁଣ, ତମେ ଭାବୁଛ ଯେ ମୁଁ ତୁମ ସହିତ ଯୁଦ୍ଧ କରିବି? ନାହିଁ। କାହିଁକି ନା ଅସ୍ତ୍ରହୀନକୁ ମାରିବା ଶାସ୍ତ୍ର ବିହିତ ନୁହଁ। ତମ ହାତରେ ଅସ୍ତ୍ର ନାହିଁ, ମୁଁ ତୁମକୁ ମାରିପାରିବିନି। ବଜ୍ର ଉଠାଅ ତଳୁ, ତମ ଅସ୍ତ୍ର ତମେ ଉଠାଅ, ବଜ୍ର ଉଠାଅ। କାରଣ ଧର୍ମ ପାଳନକାରୀ ପକ୍ଷରେ ସର୍ବଦା ବିଜୟ ସ୍ତ୍ରୀ ନଥାଏ, ସେ କେବେ ଜିତେ ତ କେବେ ହାରେ। ଜିତିଛି ଏକା, ଜିତିଛି କେତେ, ହାରିଛି କେତେ, ହିସାବ ନିକାଶ ନାହିଁ। ଆସିଛି ଏକା, ଯିବି ମୁଁ ଏକା, ଏକା ହେଇ। କେତେ ଜିତିଲି କେତେ ହାରିଲି ତାର ହିସାବ କିତାବ କିଏ କରୁଛି? ତେଣୁ କେତେବେଳେ ଜିତିବି, କେତେବେଳେ ହାରିବି। ହଁ, ଏ ମଧ୍ୟରେ ଜୀବର କେତେବେଳେ ବି ମୃତ୍ୟୁ ମଧ୍ୟ ହେଇଯାଇପାରେ। ଆଉ ମୃତ୍ୟୁ ତ ଈଶ୍ୱରଙ୍କ ହାତରେ, କାରଣ ସେ ଜାଣିଛି ମୃତ୍ୟୁ ତାଙ୍କ ହାତରେ। ବିଚାରବାନ ପୁରୁଷ ଲାଭ କ୍ଷତି, ଜୀବନ ମରଣ, ଯଶ ଅପଯଶ ଆଦି ପ୍ରତି ସମାନ ଭାବ ପୋଷଣ କରିଥାଏ। ଯଶ ଅପଯଶ, ଜୀବନ ମରଣ, ହାନି ଲାଭ ସବୁ ବିଧିଆତ। ତେଣୁ ସେ ସମାନ ଭାବ ପୋଷଣ କରିଥାଏ। ଆଉ ଯୁଦ୍ଧ, ଆମେ ଯେଉଁ ଯୁଦ୍ଧ କରୁଛେ, ଏ ଯୁଦ୍ଧ ତ ଜୁଆ ଖେଳ। କିଏ ଜଣେ ଜିତିବ, କିଏ ଜଣେ ହାରିବ, ଏ ତ ଜୁଆ ଖେଳ। ଏ କଥା ଯେତେବେଳେ ଶୁଣିଲେ ଇନ୍ଦ୍ର, ବୃତ୍ରାସୁରର ଧର୍ମଜ୍ଞାନ ସେ ଦେଖିଲେ, ୟାର ଏତେ ଧର୍ମଜ୍ଞାନ, ଭୂୟସୀ ପ୍ରଶଂସା କଲେ। କହିଲେ, ଧନ୍ୟ ବୃତ୍ରାସୁର, ତୁ ତୋ ଜ୍ଞାନକୁ ଧନ୍ୟ। ତୁ ଅସୁର ହେଲେ କ'ଣ ହବ? ତଳେ ପଡ଼ିଥିବା ଅସ୍ତ୍ର ବା ବଜ୍ରକୁ ଇନ୍ଦ୍ର ଉଠେଇଲେ ଏବଂ ଉଠେଇ ସାରିଲା ପରେ ବୃତ୍ରାସୁର ପ୍ରତି କ'ଣ କଲେ? ସେ ପ୍ରୟୋଗ କଲେ। ଆଗରୁ ହାତ ଦୁଇଟା କାଟି ଦେଇଥିଲେ, ଏବେ ତା ଗୋଡ଼ କଟିଯିବା କାଟିଦେଲେ। ଯେତେବେଳେ ଗୋଡ଼ଟି କାଟିଦେଲେ, ବୃତ୍ରାସୁର ତଳେ ସେମିତି ପେଣ୍ଡୁ ଭଳି ପଡ଼ିଗଲା। ଯେତେବେଳେ ପଡ଼ିଗଲା, କିନ୍ତୁ ସେ ସିନା ପଡ଼ିଗଲା, ତା ମୁଖମଣ୍ଡଳକୁ ଏମିତି ଖୋଲିଲା, ଏଡ଼େ ବଡ଼ ଆଁ କଲା ସେ ଆଁ କରି ପବନକୁ ଶୋଷାଡ଼ିଲା। ଏକାଥରକେ ଏକା ଶୋଷଡ଼ାରେ ଇନ୍ଦ୍ର ଯାଇ ବୃତ୍ରାସୁରର ପେଟ ଭିତରେ, ଇନ୍ଦ୍ର ସିଧା ପେଟ ଭିତରେ ବୃତ୍ରାସୁରର। କେଡ଼େ ବଡ଼ ରାକ୍ଷସ ଥିଲା ସେ, କିନ୍ତୁ ଅଜଗର ଯେମିତି ଟାଣି ଆଣେ, ତା ନିଶ୍ୱାସ ଦ୍ୱାରା ସେ ଟାଣି ଆଣେ, ଜନ୍ତୁ ଜନ୍ତାମାନଙ୍କୁ ଟାଣି ଆଣେ ନିଶ୍ୱାସ ଦ୍ୱାରା। ସେ କରେ କ'ଣ କି, ସାପ କ'ଣ କରେ କି, ଆଗ ଗିଳି ପକାଏ। ଗିଳି ଦେଇକି ଧରି ନିଅନ୍ତୁ ଗୋଟେ ଛେଳି ମେଣ୍ଢା କ'ଣ ଗିଳିଦେଲା, ଗିଳି ସାରିଲା ପରେ ସେ କ'ଣ କରିବ ନା ଗୋଟେ ଗଛ ଦେହରେ ଯାଇକି ଗୁଡ଼େଇ ହେବ। ଗୁଡ଼େଇକି ତା ହାଡ଼ ଗୋଡ଼ ଗୁଡ଼ିକ ସେ ତା ଭିତରେ ସେ ଖଣ୍ଡ ବିଖଣ୍ଡ କରିବ, ଗଡ଼େଇ ତଡ଼େଇ ହେଇକିରି ସେ ତାକୁ ଗଛ ଦେହରେ ଗୁଡ଼େଇ ହେବ। ତେଣୁ ଏଠି ଯେତେବେଳେ ଇନ୍ଦ୍ର କ'ଣ କଲେ ନା, ବୃତ୍ରାସୁରର ପେଟ ଭିତରେ ଯାଇ ପହଞ୍ଚିଗଲେଣି, ସିଧା ଗିଳିଦେଲା। କିନ୍ତୁ ଇନ୍ଦ୍ରଙ୍କୁ ଆଗରୁ ନାରାୟଣ କବଚ ପ୍ରାପ୍ତି ହେଇଛି, ତା କାମ ସେ କରିବ। ଏମିତି ଚିନି ବା ଶର୍କରା ଜାତୀୟ ଦ୍ରବ୍ୟ ଯେ ଥରେ ଲୁଚେଇକି ଖାଇଲେ ମିଠା, ଦେଖେଇକି ଖାଇଲେ ମିଠା, ଚୋରେଇକି ଆଣିଥିଲେ ବି ସେ ତାର ମିଠା, ସେ ସବୁ ତାର ମିଠା ସେ ପ୍ରଦାନ କରିବ। ସେମିତି ନାରାୟଣ କବଚ ସେ ତା କାମ କରିବ। ନାରାୟଣ କବଚ ପ୍ରାପ୍ତି ହେଇଛନ୍ତି। ତେଣୁ ନାରାୟଣ କବଚ ଯେହେତୁ ଇନ୍ଦ୍ରଙ୍କ ଦେହରେ ଥିଲା, ସେ କ'ଣ କଲେ, ବୃତ୍ରର ପେଟ ଫୁଟେଇକି ଜୀବିତ ଅବସ୍ଥାରେ ବାହାରକୁ ବାହାରି ଆସିଲେ। ପେଟ ଚିରିକି ବାହାରି ପଡ଼ିଲେ। ଏପଟେ କ'ଣ ହେଲା, ହାତ ଗୋଡ଼ କଟିଯାଇଛି, ମୁହଁ ବାଟେ ପ୍ରବେଶ କରିଛନ୍ତି, ଆଉ ସେପଟେ ପେଟ ଫୁଟେଇକି ବାହାରି ପଡ଼ିଲେ। ଯେତେବେଳେ ପେଟ ଫୁଟେଇକି ବାହାରି ପଡ଼ିଲେ, ବୃତ୍ରାସୁରର ପ୍ରାଣବାୟୁ ଉଡ଼ିଗଲା। କିନ୍ତୁ ସେ ଯେହେତୁ ଶଙ୍କର ଭଗବାନଙ୍କୁ କହିଥିଲା, ଏଇଠି ଗୋଟିଏ କଥା ମନେ ପଡ଼େ ଆଜି ବୃତ୍ରାସୁର ସ୍ତବ ଶ୍ରୀମଦ ଭାଗବତରେ। କ'ଣ ମାଗୁଛ ପ୍ରଭୁ, ମୋତେ ଏଇଆ ଦରକାର। ଅଜାତ ପକ୍ଷ ଇବ ମାତରಂ ଖଗା ସ୍ତନ୍ୟಂ ୟଥା ବତ୍ସତରା କ୍ଷୁଧାର୍ତା ପ୍ରିୟಂ ପ୍ରିୟେବ ବ୍ୟୁଷିତಂ ବିସର୍ଣା ମନୋରବିନ୍ଦାଦିଦ୍ରେକ୍ଷତେ ତ୍ୱାಂ। ମାନେ ଆକୁ ସୁନ୍ଦର ଭାବରେ ଯାହାକି ଅଜାତ ପକ୍ଷ ଇବ ମାତରମ ଖଗା, ପର କଅଁଳି ନଥିବା ପକ୍ଷୀ ଶାବକ ଯେମିତି ତା ମା ଆସିବା ପଥକୁ ଚାହିଁ ରହିଥାଏ, ମୁଁ ସେମିତି ତମକୁ ଦର୍ଶନ କରୁଥାଏ, ସେମିତି ଚାହିଁ ରହିଥାଏ। ଅଜାତ ପକ୍ଷ ଇବ ମାତରମ ଖଗା। ଖାଲି ସେତିକି ନୁହେଁ, ସ୍ତନ୍ୟମ ୟଥା ବତ୍ସତରା କ୍ଷୁଧାର୍ତା, ଗାଈ ବନ୍ଧା ହେଇଛି, ବାଛୁରୀଟି ଅଲଗା ଜାଗାରେ ବନ୍ଧା ହେଇଛି, ବାଛୁରୀଟି ଯେମିତି ତା ମା ଚିରକୁ ଚାହିଁକି ରହିଥାଏ ସ୍ତନ୍ୟପାନ କରିବ ବୋଲି, କ୍ଷୁଧାର୍ତା ହେଇକି ଯେମିତି ତା ଚିରକୁ ଚାହିଁକି ରହିଥାଏ, ସ୍ତନ୍ୟମ ୟଥା ବତ୍ସତରା କ୍ଷୁଧାର୍ତା। ଖାଲି ସେତିକି ନୁହେଁ, ପ୍ରିୟମ ପ୍ରିୟେବ ବିସୁତମ ବିବର୍ଣ୍ଣା ବିସର୍ଣ୍ଣା, ଯେମିତି ପତି ବାହାରେ ଅଛନ୍ତି, ପତି ପ୍ରାଣା ପତ୍ନୀ ଯେମିତି ଘରେ ଅପେକ୍ଷା କରି ରହିଥିବ, କେବେ ଆସିବେ ମୋ ସ୍ୱାମୀ ବିଦେଶରୁ ଫେରିବେ, ଆସିଲା ପରେ ଘରେ ଦିୱାଲି ହବ, ତା ପାଇଁ ଦିୱାଲି ଯେଉଁଦିନ ଆସିଥାନ୍ତି, ମୁଁ ସେଇଭଳି ତୁମକୁ ଚାହିଁ ରହିଥାଏ। ମନୋରବିନ୍ଦ ଦେଖତେ ତ୍ୱାମ, ମୋର ମନ ତମ ପାଦ ପଦ୍ମରେ ସେମିତି ଥାଉ। ଓଡ଼ିଆରେ ସନ୍ଥ ଜଗନ୍ନାଥ ଦାସ ଭଲ କରିଛନ୍ତି। ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼ଇ ଅନୁକ୍ଷଣେ। ବଢ଼ିଆ କଥା ଦେଖୁଛନ୍ତି। କ୍ଷୁଧାର୍ଥ ହୋଇଣ ବାଛୁରୀ ମାତା ସ୍ତନକୁ ଆଶ୍ରୟ କରି, ଭୋକ ଲାଗିଲା ବେଳେ ଯେମିତି ମାତା ସ୍ତନକୁ ଚାହିଁଥିବ। ପ୍ରବାସୀ ପତି ପ୍ରିୟା ଯେନେ ମୋ ମନ ତୋ ପାଦେ ତେସନେ। ଇଏ ବୃତ୍ରାସୁର ସ୍ତବ ଏଇଟା। ମୋ ମନ ତୋ ପାଦରେ ସେମିତି ରହିଥାଉ। ତେଣୁ ବୃତ୍ରାସୁରର ପ୍ରାଣବାୟୁ ଉଡ଼ିଗଲା, ବୃତ୍ରାସୁର ମଲା ଏବଂ ତାର ହେଲା କ'ଣ ନା ନାରାୟଣ ପ୍ରାପ୍ତି ଘଟିଲା। ଅର୍ଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ତାଙ୍କ ନାଁ ନେଇକି ସେ ଯାଇଛି। ତେଣୁ ଏଠି କୁହାଗଲା ଯେ ସମସ୍ତେ ଦେବତାମାନେ ଖୁସି ହେଲେ, ପୁଷ୍ପବୃଷ୍ଟି ହେଲା, ବୃତ୍ରାସୁର ମଲା ଏବଂ ଇନ୍ଦ୍ର ତାଙ୍କର ସ୍ୱର୍ଗ ରାଜ୍ୟକୁ ଭୋଗ କଲେ ଏବଂ କଥା ରହିଗଲା ଯେ ବୃତ୍ରାସୁର ମଲା। ଭାଗବତଙ୍କର ମୁଖ୍ୟ 6ଟି ସ୍ତବ ଭିତରେ ପ୍ରମା ସ୍ତବ, କୁନ୍ତି ସ୍ତବ, ଇଏ ସ୍ତବ 6ଟି ମୁଖ୍ୟ ସ୍ତବ, ପ୍ରମୁଖ ସ୍ତବ ଭିତରେ ଗୋଟିଏ ସ୍ତବ ବୃତ୍ରାସୁର ସ୍ତବ। ଏଇ ସ୍ତବଟି ଭାଗବତଙ୍କର।
ଯିଏ ଉଦ୍ବୁଦ୍ଧ କରି ରଖିଥାଉ। ତେଣୁ ଏଇଠି ଆମେ ଆଜିର ଏ କଥା ପ୍ରସଙ୍ଗ, ଯାହା ବୃତ୍ରାସୁର ମଲା, ଏ କଥାକୁ ଆମେ ଏଇଠି ଆଜି ସାଙ୍ଗ କରିବା। ଆଗାମୀ ପର୍ଯ୍ୟାୟରେ ଆମେ ଜାଣିବା ତାର ତ ନାରାୟଣ ପ୍ରାପ୍ତି।